ଏକ ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅଙ୍ଗନବାଡ଼ି କେନ୍ଦ୍ର ଏବଂ ମିନି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ପାରିଶ୍ରମିକରେ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 7500 ଟଙ୍କାରୁ 10,000 ଟଙ୍କାକୁ ବଢ଼ିଲା। ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 5375 ଟଙ୍କାରୁ 7250 ଟଙ୍କା ହେଲା। ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକ 3750 ଟଙ୍କାରୁ 5000 ଟଙ୍କା ବଢ଼ିଲା। 2023 ଅକ୍ଟୋବର 1ରୁ ପିଛିଲା ଭାବେ ଲାଗୁ ହେବ। ରାଜ୍ୟ ସରକାର ବର୍ଷକୁ ଖର୍ଚ୍ଚ କରିବେ ଅଧିକ 350 କୋଟି ଟଙ୍କା। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କେତେ ବଡ଼ ଘୋଷଣା କୁହାଯାଇପାରେ ମୁଖ୍ୟମନ୍ତ୍ରୀଙ୍କର?
ପ୍ରବୀଣ, ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର, ମିନି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କର ଯୋଉ ପାରିଶ୍ରମିକ ରହିଛି ତାକୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ତା ସହିତ ଯୋଉମାନେ ଚାକିରିରୁ, ଅର୍ଥାତ୍ ଅଙ୍ଗନବାଡ଼ି ଚାକିରିରୁ ଯେତେବେଳେ ରିଟାୟାର କରନ୍ତି ବା ନିବୃତ୍ତି ରୁହନ୍ତି, ସେ ଯୋଉ ପ୍ରୋତ୍ସାହନ ତାଙ୍କୁ ମିଳୁଥିଲା ସେ ରାଶିକୁ ମଧ୍ୟ ବୃଦ୍ଧି କରିଛନ୍ତି। ଆ ସହିତ ସେମାନଙ୍କୁ ସାମାଜିକ ସୁରକ୍ଷା ସହାୟତା ରାଶି ମଧ୍ୟ ମିଳିବ। ଆପଣ ଯେମିତି କହିଲେ, ଅଙ୍ଗନବାଡ଼ିଙ୍କ କର୍ମୀଙ୍କ ମାସିକ ପାରିଶ୍ରମିକ ଆଗରୁ ଥିଲା 7500 ଟଙ୍କା, ସେଇଟା 10,000 ଟଙ୍କା ବଢିଛି। ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକଟା ଥିଲା 5375 ଟଙ୍କା, ସେଇଟା ବଢିକି 7250 ଟଙ୍କା ହେଇଛି। ଅଙ୍ଗନବାଡ଼ି ସହାୟକଙ୍କ ପାରିଶ୍ରମିକଟା ଥିଲା ଆଗରୁ 3750 ଟଙ୍କା, ସେଇଟା 5000 ଟଙ୍କା ହେଇଛି। ଏଇଟା 2023 ଅକ୍ଟୋବର 1ରୁ ପିଛିଲା ଭାବେ ଲାଗୁ ହବ। ରାଜ୍ୟ ସରକାର ଏଥିପାଇଁ ବର୍ଷକୁ 350 କୋଟି ଟଙ୍କା ଖର୍ଚ୍ଚ କରିବେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ୟା ଦ୍ୱାରା ରାଜ୍ୟରେ 1,48,000 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟିକା ଉପକୃତ ହେବେ। ଆଉ ଯୋଉ କଥା ଆପଣ, କାରଣ ଏଇ ଯୋଉ ଯଦି ଆପଣ ଦେଖିବେ, 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ, ସେତେବେଳେ ଅଙ୍ଗନବାଡ଼ି କର୍ମୀ ଓ ସେମାନଙ୍କର ଯୋଉ ସଂଗଠନ ରହିଛି ତାଙ୍କର ପାରିଶ୍ରମିକ ବୃଦ୍ଧି କରିବା ପାଇଁ ଅନୁରୋଧ କରିଥିଲେ। ଆଉ ସେଇ ପ୍ରସ୍ତାବ ଅନୁସାରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଯୋଉ ପାରିଶ୍ରମିକଟା ସେ ବଢିଛି, ତା ସହିତ ଏଇଟା 2023 ଅକ୍ଟୋବର 1ରୁ ପିଛିଲା ଭାବେ ଲାଗୁ ହବ। ଆଉ ଚଳିତ ଫେବୃଆରୀ ମାସରୁ ବର୍ଦ୍ଧିତ ପାରିଶ୍ରମିକ ଯୋଉ ରହିଛି, ପାରିଶ୍ରମିକ ଯୋଉ ରହିଛି ତାକୁ ନିୟମିତ ଭାବରେ ମିଳିବ। ଆଉ ଯୋଉ ଅକ୍ଟୋବର 2023ରୁ ଜାନୁଆରୀରୁ 2024 ଯୋଉ 4 ମାସ ବର୍ଦ୍ଧିତ ବକେୟା ରାଶିଟା ମାର୍ଚ୍ଚ 5 ତାରିଖରୁ 10 ତାରିଖ ମଧ୍ୟରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହବ, ଏକଥା ମଧ୍ୟ କହିଛନ୍ତି। ସେଇଭଳି ଯୋଉମାନେ ଏକ୍ଜିଟ୍ କରିବେ, ଏଇ ଯୋଉ ଅଙ୍ଗନବାଡ଼ି କର୍ମଚାରୀ ହେଲା କି ମିନି ଅଙ୍ଗନବାଡ଼ି କର୍ମଚାରୀ ହେଲେ, ସେମାନେ ଯେତେବେଳେ ଏକ୍ଜିଟ୍ କରିବେ ସେତେବେଳେ ଯୋଉ ପ୍ରୋତ୍ସାହନ ରାଶି ସେମାନଙ୍କୁ ମିଳୁଥିଲା ସେଥିରେ ମଧ୍ୟ ବୃଦ୍ଧି କରାଯାଇଛି। ଅର୍ଥାତ୍ ଏଇଟା 1/4/2024 ଠାରୁ ଲାଗୁ ହବ। ଆଉ ବର୍ଦ୍ଧିତ ପ୍ରୋତ୍ସାହନ ଯଦି ଆପଣ ଦେଖିବେ, ଆଗରୁ ଅଙ୍ଗନବାଡ଼ି କର୍ମୀମାନେ ସେମାନେ 40,000 ଟଙ୍କା ପାଉଥିଲେ ଯେତେବେଳେ ଏକ୍ଜିଟ୍ କରୁଥିଲେ, ସେବାନିବୃତ୍ତ ହଉଥିଲେ। ଏବେ ସେଇଟା ଲକ୍ଷେ ଟଙ୍କା ପାଇବେ। ଯୋଉଟା 40,000।
ମୁଖ୍ୟମନ୍ତ୍ରୀଙ୍କର ଏହି ବଡ଼ ଘୋଷଣାକୁ ଯେତେ ପ୍ରଶଂସା କଲେ କମ୍ ହେଇଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ସିଧାସଳଖ ଯୋଡ଼ି ହୋଇଥିଲେ ସମ୍ପର୍କରେ ଫୋନ୍ ଲାଇନ୍ରେ ଅଧିକ ସୂଚନା ଆମକୁ ଦେଉଥିଲେ।